ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। କମିନି କରୋନା ଯନ୍ତ୍ରଣା, ଆସିଲାଣି ଓମିକ୍ରନ୍। ଫି ବର୍ଷ ଆସୁଛି ବାତ୍ୟା, ବନ୍ୟା। ଆଶାନୁରୂପ ଅନୁଦାନ ଦେଉନି କେନ୍ଦ୍ର। ନିଜ ସମ୍ବଳରେ ଏକାକୀ ଲଢୁଛି ଓଡ଼ିଶା। ଏପରି ସ୍ଥିତିରେ 2022-23 ପାଇଁ ଆରମ୍ଭ ହୋଇଛି କସରତ। ଫେବୃଆରୀରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ବଜେଟ୍ ପ୍ରସ୍ତୁତି ପାଇଁ ସବୁ ବିଭାଗକୁ ବିସ୍ତୃତ ତଥ୍ୟ ମାଗିଛି ଅର୍ଥ ବିଭାଗ। ବିଭାଗର ଗତ 5 ବର୍ଷର ପ୍ରମୁଖ ସଫଳତା, କେନ୍ଦ୍ରୀୟ ଅନୁଦାନର ସ୍ଥିତି, ପ୍ରକଳ୍ପ କାର୍ଯ୍ୟାନ୍ୱୟନ, ଖର୍ଚ୍ଚ ହୋଇନଥିବା ଅର୍ଥ ସହିତ ଭବିଷ୍ୟତ ଯୋଜନା ତଥ୍ୟ ଆସନ୍ତା 5 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। 2 ବର୍ଷ ହେଲା କରୋନା ଯୋଗୁଁ ଉପୁଜିଥିବା ସ୍ଥିତିରୁ ମୁକୁଳିବା ସହିତ ପଞ୍ଚାୟତ ଓ ପୌର ନିର୍ବାଚନୀ ବର୍ଷ ହୋଇଥିବାରୁ ଏଥର ବଜେଟକୁ ଗୁରୁତ୍ୱ ଦିଆଯାଉଛି। ଖଣି ରାଜସ୍ୱରେ ଅହେତୁକ ବୃଦ୍ଧି ହୋଇଛି ସତ, ହେଲେ ଆଶାନୁରୂପ କେନ୍ଦ୍ରୀୟ ଅନୁଦାନ ଠିକ୍ ସମୟରେ ମିଳୁନଥିବାରୁ ଯୋଜନା ଚଲାଇ ରଖିବା ପାଇଁ ରାଜ୍ୟ ସରକାରଙ୍କୁ କସରତ କରିବାକୁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି।
2022-23ର ବଜେଟ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଷ୍ଟ୍ରାଟେଜିକାଲି ସ୍ପେଶିଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ବହୁତ ମାନେ ରଖୁଛି। 22-23ରେ ଆପ୍ରୋଚ୍ କ'ଣ ରହିବ ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କିଭଳି ଭାବରେ ହେବ, ପଞ୍ଚାୟତ ଏବଂ ଅର୍ବାନ୍ ଇଲେକ୍ସନ୍ ଅଛି, ତା ଯୋଗୁଁ କି ପ୍ରକାର ସୋସିଆଲ ସେକ୍ଟର ସ୍ପେଣ୍ଡିଂ ଅଧିକା ରହିବ। ଆପଣ ଦେଖିଛନ୍ତି ଯେ ରେଲୱେ, ରୋଡ଼ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା କଥା, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନେକ ସମୟରେ ଆଗକୁ ଆସିକି ସେଥିରେ ମଧ୍ୟ ଖର୍ଚ୍ଚ କରୁଛି।
ଚଳିତ ବର୍ଷ ମୂଳ ବଜେଟ୍ର ଆକାର 1,70,000 କୋଟି ଥିବାବେଳେ ଅତିରିକ୍ତ ବଜେଟ୍ ପରିମାଣ 19,833 କୋଟି ଥିଲା। 2022-23ରେ ରାଜ୍ୟ ବଜେଟ୍ ଆକାର 2.5 ଲକ୍ଷ କୋଟି ଟପିବାର ସମ୍ଭାବନା ରହିଛି। କାରଣ ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅଧିକ ଖର୍ଚ୍ଚ ବଜେଟ୍ ଆକାର ବୃଦ୍ଧି ନେଇ ସବୁଜ ସଂକେତ ଦେଇଛି। ଜାତୀୟ ସ୍ତରରେ 8.5% ଅଭିବୃଦ୍ଧି ଟାର୍ଗେଟ୍ ଥିବାବେଳେ ଓଡ଼ିଶାର ଅଭିବୃଦ୍ଧି ଲକ୍ଷ୍ୟ 9% ରହିଛି। ରାଜ୍ୟର ଟିକସ ଓ ଅଣଟିକସ ଆୟ ବଢ଼ୁଥିବା ବେଳେ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ମହିଳା ସଶକ୍ତିକରଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଜିଏସ୍ଟି କ୍ଷତିପୂରଣ ଅବଧି ଜୁନ୍ 2022ରେ ସରୁଥିବାରୁ ଏହା ଉପରେ ବି ନଜର ରଖିଛନ୍ତି ଅର୍ଥ ବିଶାରଦ।
ବଜେଟରେ ଫୋକସ୍ ରହିବ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଜାଣିଥିବେ, ଆମର ଟୁରିଜିମରେ ଭାଷ୍ଟ ସ୍କୋପ୍ ରହିଛି, ତ ଏଥିର ଟୁରିଜିମ୍ ସେକ୍ଟରକୁ ବି ଇମ୍ପୋର୍ଟାନ୍ସ ଦେବେ ବୋଲି ମୋର ଗୋଟେ ଧାରଣା, ସୋ that job କ୍ରିଏସନରେ ଏଥିରୁ ହେଲ୍ପ ହେଇପାରିବ। ନା ମାଇନିଂ ସେକ୍ଟରରେ ଫୋକସ୍ ଦେଲେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ, at the same time revenue generate ବି ହେଇପାରିବ।
ଖଣି ବହୁଳ ଓଡ଼ିଶା ଭଳି ରାଜ୍ୟରେ ଟ୍ରିଲିୟନ ଡଲାର ଇକୋନୋମି ସ୍ୱପ୍ନ ପୂରଣ ଦିଗରେ ଏମ୍ଏସ୍ଏମ୍ଇ, କୃଷି, ଶିଳ୍ପ, ମହିଳା ଉଦ୍ୟୋଗୀକରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି 2019ରେ ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ସେହି ଧାରାରେ ରାଜ୍ୟର ଜିଡିପି ଅଭିବୃଦ୍ଧି ହେବା ସହ ଆକାର ବି ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।